ବାବା, ନୂଆ ଶାଢୀ ଆଁ ଦେଖିଲ?
ତୋର ମୋର ପଡ଼ିବନି ଭିନ୍ନ କୋଠର, ତୁ ଗାଇ ତୁ କହିବୁ ଯାହା କୁହ, ମୁଁ କହିବି ତାକୁ ନାଇଁ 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 ନାଇଁ।
ଥରେ ଖାଲି ଡାକ ଦେଲେ ଆସିବି ପଘା ଛିଡ଼େଇ, ପିଛା ତୋର ଛାଡ଼ିବିନି, ଚାଲିଥିବି ପଛେ ଧାଇଁ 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 ଧାଇଁ।
କଥା କହୁଛୁ ମାରି ଫୁଟାଣି, କାମରେ ଦେଖା।
ତ ମୁଁ ଯଦି ତମକୁ ମୋ ସ୍ତ୍ରୀ ବୋଲି କହିନଥାନ୍ତି, ତାହେଲେ ତମକୁ ଏତେ ଭଲ ପାଇବା ଚର୍ଚ୍ଚା ମିଳିଥାନ୍ତା?
ତମେ ତ ଖାଲି କହିଥିଲ ମୁଁ ତମର ସ୍ତ୍ରୀ ବୋଲି, ହେଲେ ମୁଁ କହିଦେଇଛି ମୁଁ 3 ମନ୍ଥସ୍ ପ୍ରେଗନେଣ୍ଟ।
ମୁଁ ମୋ ମାଣ୍ଡୁକୁ ଚୁମା ଦେଲି, ତୋର ଅସୁବିଧା କଣ ହଉଛି? ଚୁପ୍ କର, ମୁଁ ତ ମାଣ୍ଡୁ ନାହିଁ, ବେଶୀ କଥା କହୁଛି। ତୁ ମୋ ଟଙ୍କା ଦେଲୁ। ଟଙ୍କା ଟଙ୍କା କଣ ହଉଛ ଯେ ଟଙ୍କା ପାଇଁ ମରି ଯାଉଛନ୍ତି? ଆଉ ମୋ ସାଥିରେ ରହିଲେ ପୁରା ରାଣୀ ଭଳିଆ କରିକି ରଖିବା, ଟଙ୍କା ବିଛେଇ ଦେବି, ପୁରା ବିଛେଇ ଦେବି। ଟଙ୍କା ଟଙ୍କା କଣ ହଉଛ? ଟଙ୍କା ଉପରେ ତମେ ଶୋଇବ, ବୁଝିଲ? ଶୋଇବ, ଜାଣିପାରୁନ ବୋଧେ। ଇଏ ଥାଉ ବା, ତୁ ଆଉ ଏତେ ପବନା କଥା କରନା। କହିଲା କଣ ଟଙ୍କା ବିଛେଇ ଦେବି, ତମେ ଶୋଇବ। ଏମିତି ବିଛେଇ ଦଉଛୁ ନା? ହଁ, ତୁ ବା ତାରି ପଇସାରେ ଖାଇ ଖାଇକା ଅଧା ଗଣ୍ଡି କାଢି ସାରିଲୁଣି କଥା।
ଗଲା ବର୍ଷ ହୋଲିରେ ଆମ ପଡ଼ିଶା ଘର ମୋ ଉପରେ ରଙ୍ଗ ପକେଇକି ହାପି ହୋଲି କହୁଥିଲେ। କାଲି ଦୀପାବଳିରେ ମୁଁ ତାଙ୍କ ଉପରେ ବାଣ ପକେଇକି ହାପି ଦୀପାବଳି କହିଦେଲି। ମୁଁ ଶୁଣୁଛି କଣ ତାଙ୍କର କାଲିଠୁ କେହି ମେଡିକାଲରୁ ଆସିନାହାନ୍ତି।
ଜମା ଡରିବିନି।
କଣ ହେଲା? ଡରିବୁନି? ଆରେ, ମୋ ଘରକୁ ଆସି ମତେ ଫୋରବି, କହିଲା ଡରିବିନି।
ଡରିବାର ହେଇଥିଲେ ସେଦିନ ବାହା ହେଇକି ତୁମ ଘରକୁ ଏକା ଆସି ନଥାନ୍ତି। ତୁମେ ତ ଡରୁଆ, ଆମ ଘରକୁ 100 ଜଣ ବରଯାତ୍ରୀ ନେଇକି ଯାଇଥିଲ।